ହଠାତ୍ ପବନ ବର୍ଷାରେ କ୍ଷତିଗ୍ରସ୍ତ ପରିବାରଙ୍କୁ ଭେଟିଲେ ଚନ୍ଦ୍ରଗିରି ରାଜସ୍ୱ ନିରୀକ୍ଷକ। ଗଜପତି ଜିଲ୍ଲା ମୋହନା ବ୍ଲକ ଅଧୀନସ୍ଥ ଅନ୍ତରବା ଗ୍ରାମପଞ୍ଚାୟତ ଅନ୍ତରବାରେ ଗତକାଲି ଅପରାହ୍ନ 2 ଘଣ୍ଟିକା ସମୟରେ ହଠାତ୍ ଘଡ଼ଘଡ଼ି ସହ ପବନ ବର୍ଷା ହୋଇଥିଲା। ଏହି ସମୟରେ ଅନ୍ତରବା ଓଡ଼ିଆ ସାହି, ଖ୍ରୀଷ୍ଟିଆନ ସାହି ଏବଂ ହିକିରିମା ଗ୍ରାମର ଜୁନେଶ ରାଇକା, ମଜେଶ ରଇତଙ୍କ ଘର ସମେତ 11 ଘର ପରିବାରଙ୍କ ଝାଟିମାଟି ତିଆରି ଟିଣ ଛପର ଘର ଭାଙ୍ଗି ପବନରେ ଟିଣ ଉଡ଼ିଯାଇଥିଲା। ପବନ ବର୍ଷା ଦ୍ୱାରା କ୍ଷୟକ୍ଷତି ଦେଖି ଗାଁର ୱାର୍ଡ ମେମ୍ବର ଷଣ୍ଢ ଶବର ଓ ସ୍ଥାନୀୟ ସରପଞ୍ଚ ଦୁହେଁ ମିଶି ଚନ୍ଦ୍ରଗିରି ସର୍କଲ ରାଜସ୍ୱ ନିରୀକ୍ଷକଙ୍କୁ ଫୋନ୍ କରି ଅବଗତ କରିଥିଲେ। ଖବର ପାଇ ଚନ୍ଦ୍ରଗିରି ସର୍କଲ ରାଜସ୍ୱ ଅଧିକାରୀ ମିଖାଏଲ ରାଇକା ଆଜି ସକାଳେ 10 ଘଣ୍ଟିକା ସମୟରେ ଅନ୍ତରବା ଗ୍ରାମକୁ ପହଞ୍ଚି ପବନ ବର୍ଷାରେ କ୍ଷତିଗ୍ରସ୍ତ 11 ଘର ପରିବାରଙ୍କ ସାହି ଦାଣ୍ଡ ବୁଲି ବୁଲି ସମୀକ୍ଷା କରି ଏହାର ସତ୍ୟାସତ୍ୟ ଭ୍ରମଣ କରି ପ୍ରକୃତ କ୍ଷୟକ୍ଷତି ଅନୁଧ୍ୟାନ କରିଥିଲେ। ସରକାରଙ୍କୁ ରିପୋର୍ଟ ଦେଲା ପରେ ଖୁବ୍ ଶୀଘ୍ର କ୍ଷତି ପରିବାରଙ୍କୁ ତିରପାଲ ସରକାରୀ ସହାୟତା ଦେବା ବ୍ୟବସ୍ଥା କରାଯିବ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଚନ୍ଦ୍ରଗିରି ସର୍କଲ ରାଜସ୍ୱ ଅଧିକାରୀ ମିଖାଏଲ ରାଇକା।
ଆପଣଙ୍କ ନାଁ?
ବିଶ୍ୱନାଥ କୁମାର।
ହେଲେ ଆପଣଙ୍କ ଘର କ'ଣ ହେଇଛି?
ଭାଙ୍ଗିଛି ଆଜ୍ଞା।
କେମିତି ଭାଙ୍ଗିଛି?
ଏ ପବନ ହଠାତ୍ ଆଇଲା, ପାଣି ପବନରେ।
ଭାଇ, ଆପଣଙ୍କ ପରିଚୟ କ'ଣ?
ସାର୍, ମୋ ନାଁ ରବୀନ୍ଦ୍ର କୁମାର ସାହୁ।
ହେଲେ କ'ଣ ହେଇଛି?
କାଲି ଗୋଟେ ପୂଜା ଥିଲା। ପୂଜାରୁ ସେ ଆସିଲା ଇଏ ଭିତରେ ବର୍ଷା ପବନ ହେଲା। ପବନ ହେଇକିରି ସେ ଉଡ଼େଇ ଦେଇଛି, ଘର ଉଡ଼େଇ ନେଇଯାଇଛି ପୁରା ସେପଟ। ତାଙ୍କ ଛାତ ନେଇ ପକେଇ ଦେଇଛି ଆଉ।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ରାଜସ୍ୱ ନିରୀକ୍ଷକ ଚନ୍ଦ୍ରଗିରି। ବର୍ତ୍ତମାନ ଅନ୍ତର୍ବା ପଞ୍ଚାୟତକୁ ଆସିଛି। ଅନ୍ତର୍ବା ଗ୍ରାମରେ କାଲି ଘୂର୍ଣ୍ଣିବଳୟ ଯୋଗୁଁ 11ଟା ଘର ଉଡ଼ିଯାଇଛି, ତେଣୁକରି ଦେଖିବା ପାଇଁ ଆସିଅଛି।
ସାର୍, ହେଲେ ତାହେଲେ ଗଭର୍ଣ୍ଣମେଣ୍ଟର ସହାୟତା ଏମାନେ କ'ଣ ପାଇବେ ନା ନାହିଁ?
ସେଇଟା ତ ରିପୋର୍ଟ ଦେଲା ପରେ ସେଇଟା ତହସିଲଦାରଙ୍କର କ'ଣ ବିଚାର କରିବେ। ଏଇଟା ତ ଅଦିନିଆ ବର୍ଷାରେ କ'ଣ ଦିଆହେବ କିଛି ଏବେ ହଠାତ୍ ଯେଉଁ ଚାରି ପାଞ୍ଚ ଜଣଙ୍କର ଘର ଉଡ଼ି ଯାଇଛି, ତାଙ୍କ ପାଇଁ ତାରପାଲ ବ୍ୟବସ୍ଥା କରିବି।
ଗଜପତି ଜିଲ୍ଲା ମୋହନା ବ୍ଲକ କ୍ରାଇମ୍ କରେସ୍ପଣ୍ଡେଣ୍ଟ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।